ଆଜି ଓଡ଼ିଶାର, ଭାରତବର୍ଷର କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ର ଦୁଇ ଜଣ ଅତି ସମ୍ମାନନୀୟ ମାନ୍ୟବର ମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଛନ୍ତି। ଏହା ସ୍ୱାଗତ ଯୋଗ୍ୟ, କାରଣ ଏକ ଗଣତାନ୍ତ୍ରିକ ନିର୍ବାଚନରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତଙ୍କର ସମ ଅଧିକାର ଅଛି ନିର୍ବାଚନ ପ୍ରକ୍ରିୟାରେ, ନିର୍ବାଚନ ପ୍ରଚାରରେ ଅଂଶଗ୍ରହଣ କରିବା ପାଇଁ, ପ୍ରତ୍ୟେକ ରାଜନୈତିକ ଦଳର, ପ୍ରତ୍ୟେକ ରାଜନୈତିକ ନେତାଙ୍କର। କିନ୍ତୁ ନିର୍ବାଚନରେ ନିଜର ଭୂମିକା, ନିଜର ମତ, ନିଜର ପୃଷ୍ଠଭୂମି, ନିଜ ନିର୍ବାଚନ ଇସ୍ତାହାର, ନିଜର ପ୍ରାର୍ଥୀ, ଏସବୁ ସମ୍ପର୍କରେ କହିବାର ଅଧିକାର ସମସ୍ତଙ୍କର ଅଛି ଏବଂ ବିପକ୍ଷ ଦଳକୁ ସମାଲୋଚନା କରିବାର ମଧ୍ୟ ଅଧିକାର ଅଛି। ବିପକ୍ଷ ଦଳର ବା ଯେଉଁମାନେ ଆପଣଙ୍କର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ଦୋଷ ତ୍ରୁଟି ଉଲ୍ଲେଖ କରିବାର ମଧ୍ୟ ସମସ୍ତଙ୍କର ଅଧିକାର ଅଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ। କିନ୍ତୁ ଆଜି ଆମକୁ ଆଶ୍ଚର୍ଯ୍ୟ ଯେତେ ଲାଗିଲା ନାହିଁ, ତାଠାରୁ ଅଧିକ ଦୁଃଖ ଲାଗିଲା ଯେ କେନ୍ଦ୍ର ସରକାରଙ୍କର ପ୍ରତିନିଧିତ୍ୱ କରୁଥିବା ଦାୟିତ୍ୱ ସମ୍ପନ୍ନ ଦୁଇ ଜଣ ମାନ୍ୟବର ମନ୍ତ୍ରୀ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ପ୍ରକାର ମିଛ ତ କହିବି ନାହିଁ, ସତ୍ୟ ବହିର୍ଭୂତ କଥା କହିଲେ, ଯାହାକୁ କି ଅସତ୍ୟ ବୋଲି କୁହାଯିବ, ସେଟା ନା ସତ୍ୟଭିତ୍ତିକ ନା ତଥ୍ୟଭିତ୍ତିକ। ସେଥିରେ ନା ସତ୍ୟ ଥିଲା ନା ସେଥିରେ ତଥ୍ୟ ଥିଲା। ଏବଂ ଏ ଅଞ୍ଚଳର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ, ବରଗଡ଼ ଜିଲ୍ଲାର ଜନସାଧାରଣଙ୍କୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଭୋଟ ରାଜନୀତି ଦୃଷ୍ଟିରୁ ଏ ପ୍ରକାର ଉଦ୍ଦେଶ୍ୟ ରହିଥିଲା, ଯାହା ଏ ଅଞ୍ଚଳର ଲୋକେ ଭଲ ଭାବରେ ବୁଝିପାରୁଛନ୍ତି। ମୁଁ ବିଶେଷ କରି ଦୁଇଟି ପ୍ରସଙ୍ଗ ଉପରେ କହିବି, ଯେଉଁ ଦୁଇଟି ପ୍ରସଙ୍ଗ ଉପରେ ଅତି ଗୁରୁତ୍ୱର ସହକାରେ ମାନ୍ୟବର ମନ୍ତ୍ରୀମାନେ ତାଙ୍କର ବକ୍ତବ୍ୟ ରଖିଲେ। ପ୍ରଥମ ହେଉଛି ଫସଲ ବୀମା କଥା। ମାନ୍ୟବର କେନ୍ଦ୍ରମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଫସଲ ବୀମା ସମ୍ପର୍କରେ ତଥ୍ୟ ରଖିଲେ ଏବଂ ଫସଲ 2021 ମସିହାର ଫସଲ କ୍ଷତି ବାବଦରେ ପଦ୍ମପୁର ଅଞ୍ଚଳର, ବରଗଡ଼ ଜିଲ୍ଲାର ବୀମା କମ୍ପାନୀ ଚାଷୀମାନଙ୍କୁ ଯେଉଁ କ୍ଷତିପୂରଣ ଦେବାର କଥା, ସେ କାହିଁକି ବିଳମ୍ବିତ ହେଲା ସେ ସମ୍ପର୍କରେ କହିଲେ ଏବଂ ଏକଥା ବି କହିଲେ ଯେ କେନ୍ଦ୍ର ସରକାର ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଚାଷୀମାନଙ୍କୁ ଫସଲ ବୀମା ବାବଦରେ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ଏବଂ ଏ ବାବଦରେ କେନ୍ଦ୍ର ସରକାର ସମସ୍ତ ପଇସା ରାଜ୍ୟ ପାଖରେ ଜମା କରିଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅବହେଳା ଯୋଗୁଁ ଚାଷୀମାନେ ଠିକ୍ ସମୟରେ କ୍ଷତିପୂରଣ ପାଇଲେ ନାହିଁ। ଏ କଥା ଶୁଣି ମୁଁ ହସିବି କି କାନ୍ଦିବି ମୁଁ ବୁଝିପାରୁନାହିଁ। ଏଥିପାଇଁ କଥା କହୁଛି ଯେ ଯେତେବେଳେ କେନ୍ଦ୍ର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନେ ସେମାନେ ଅଜ୍ଞ ବା କୌଣସି ପ୍ରସଙ୍ଗ ବିଷୟରେ ଅଗୋଚର, ଏ କଥା କହିବାର ଧୃଷ୍ଟତା ମୋର ନାହିଁ। ସେମାନେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରେ ଅଛି, ବିଧି ବ୍ୟବସ୍ଥା ପ୍ରଣାଳୀ ସବୁ କଥା ସେମାନେ ଭଲ ଭାବରେ ଜାଣନ୍ତି। କିନ୍ତୁ ଜାଣିଶୁଣି ଯଦି ପ୍ରବଞ୍ଚନାପୂର୍ଣ୍ଣ କଥା କୁହାଯାଏ ନିର୍ବାଚନ ଆଖିରେ ରଖି, ତାହେଲେ ତାହା ହେଉଛି ସଂଘୀୟ ବ୍ୟବସ୍ଥା ପ୍ରତି ଏକ କୁଠାରଘାତ। ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ମୁଁ ଜାଣିନି ଆଜି ପର୍ଯ୍ୟନ୍ତ, ମୋର ଦୀର୍ଘ ରାଜନୈତିକ ଅଭିଜ୍ଞତା, ମୁଁ ବହୁ ବର୍ଷ ଧରି ପାର୍ଲାମେଣ୍ଟର ଉଭୟ ଗୃହର ସଭ୍ୟ ଥିଲି, ବହୁ ବର୍ଷ ଧରି ବିଧାନସଭାର ସଭ୍ୟ ଥିଲି, ଅନେକ ବର୍ଷ ଧରି ବିଭିନ୍ନ ବିଭାଗର ମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲି। ମୁଁ ଜାଣିନାହିଁ ଯେ ଯେଉଁଠି ଇନ୍ସୁରାନ୍ସ ହୁଏ, ସେ ଇନ୍ସୁରାନ୍ସର କ୍ଷତିପୂରଣ ସରକାର ଦିଅନ୍ତି ବୋଲିକରି। ଆପଣମାନେ ନିଜେ ବି ଜଣେ ଜଣେ ନାଗରିକ, ଆପଣ ବି ବ୍ୟକ୍ତିଗତ ଭାବରେ ବହୁ ପ୍ରକାର ଇନ୍ସୁରାନ୍ସ କରିଥିବେ। କିଏ ଲାଇଫ୍ ଇନ୍ସୁରାନ୍ସ କରିଥିବ, କିଏ ତାର ସମ୍ପତ୍ତିର ଇନ୍ସୁରାନ୍ସ କରିଥିବ। ଚାଷୀମାନେ ଫସଲର ଇନ୍ସୁରାନ୍ସ କରନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନୁସାରେ ଏବଂ ସବୁବେଳେ ପ୍ରିମିୟମ ପଇସା ଉପଭୋକ୍ତା ବହନ କରନ୍ତି। ଏବଂ ଚାଷୀମାନେ ଯେଉଁ ଫସଲ ବୀମା କରନ୍ତି, ପ୍ରିମିୟମର କିଛି ଅଂଶ ଚାଷୀ ବହନ କରନ୍ତି, ବାକି ଅବଶିଷ୍ଟ ଅଂଶ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମାନ ଭାବରେ ବହନ କରନ୍ତି। ଏବଂ ଯେତେବେଳେ ଚାଷୀର ଫସଲ କ୍ଷତି ହୁଏ ଏବଂ କ୍ଷତିପୂରଣ ଦାବି କରେ ଚାଷୀ ଏବଂ ତାର ଆସେସମେଣ୍ଟ ହୁଏ, ସେ କ୍ଷତିପୂରଣର ପଇସା ସମ୍ପୃକ୍ତ ବୀମା କମ୍ପାନୀ ଦିଏ, ନା ରାଜ୍ୟ ସରକାର ଦିଅନ୍ତି ନା କେନ୍ଦ୍ର ସରକାର ଦିଅନ୍ତି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଖୋଲା ସଭାରେ ଏ ପ୍ରକାର ବୟାନ ଶୁଣି ଆମକୁ ସମସ୍ତଙ୍କୁ ଆମେ ସ୍ତମ୍ଭିତ ହେଲୁ, ଆଶ୍ଚର୍ଯ୍ୟ ହେଲୁ। ସେ କହିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଫସଲ ବୀମା କ୍ଷତିପୂରଣ ବାବଦରେ ଟଙ୍କା ପଠାଇ ଦେଇଛନ୍ତି ଏବଂ ରାଜ୍ୟ ସରକାର ତାର ବିତରଣ କରୁନାହାନ୍ତି। ଏହାଠାରୁ ବଳି କୌତୂହଳଜନକ ଅସତ୍ୟ କିଛି ନ ହେଇପାରେ। କେନ୍ଦ୍ର ସରକାର ତାଙ୍କର କେବେ ପ୍ରିମିୟମ ଦେଲେ ସେ ଜାଣିଥିବେ, କିନ୍ତୁ ସେଇ ବର୍ଷର ଚାଷୀମାନଙ୍କର ପ୍ରିମିୟମ ବାବଦରେ ରାଜ୍ୟ ସରକାର ତାଙ୍କର ସମସ୍ତ ଅର୍ଥ 623 କୋଟି ଟଙ୍କା ଯଥେଷ୍ଟ ପୂର୍ବରୁ ଜମା କରିସାରିଛନ୍ତି। ଏବଂ ଯେତେବେଳେ କ୍ଷୟକ୍ଷତିର ଆକଳନ ହୁଏ, ସେ ଆକଳନ ଅନୁସାରେ ବୀମା କମ୍ପାନୀ ଗୁଡ଼ାକ କ୍ଷତିପୂରଣ ଦିଅନ୍ତି। ଆଉ ଗୋଟେ କଥା କୁହାଯାଉଛି ଯେ ଘରୋଇ କମ୍ପାନୀ ଗୁଡ଼ାକୁ କାହିଁକି ରାଜ୍ୟ ସରକାର ଚୟନ କଲେ। ଆପଣମାନଙ୍କର ଗୋଚର, ଆପଣମାନଙ୍କର ଅବଗତି ନିମନ୍ତେ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କେଉଁ କେଉଁ କମ୍ପାନୀ ଭିତରୁ ବଛାଯିବେ, କିଏ କେଉଁ ଜିଲ୍ଲାରେ ଇନ୍ସୁରାନ୍ସର ଦାୟିତ୍ୱ ନେବ, ସେ ସମ୍ପୂର୍ଣ୍ଣ ତାଲିକା କେନ୍ଦ୍ର ସରକାର ପଠାନ୍ତି ରାଜ୍ୟମାନଙ୍କୁ।
ମୁଁ ଟିକେ ଇଣ୍ଟରପ୍ଟ କରିବି ସାର୍?
ମୁଁ ଟିକେ କହିସାରେ ପଚାରିବି ପ୍ରଶ୍ନ। ମୁଁ ଟିକେ ପ୍ରଶ୍ନ ପଚାର, ଲାଇଭ୍ ଚାଲିଛି।
କାହିଁକି ପଶ୍ଚିମ ଓଡ଼ିଶାର ନେତାମାନଙ୍କ ଉପରେ କାନ୍ଧରେ ବନ୍ଧୁକ ରଖି ସରକାର ଫୁଟାନ୍ତି, ଆପଣଙ୍କୁ ଏବେ ଦିଆଯାଉଛି। ଆପଣ ପ୍ରକୃତରେ ଶିଙ୍ଗ ଧରିଛନ୍ତି ନା କ୍ଷୀର ଖାଉଛନ୍ତି?
ମୁଁ ରାଜନୈତିକ ପ୍ରଶ୍ନ ନାହିଁ। ମୁଁ ଯାହା ଯେ ମାନ୍ୟବର ମନ୍ତ୍ରୀମାନେ ଭାଷଣରେ କହିଲେ ତାର ଜବାବ ଦଉଛି। ସେ ଜବାବ ପରବର୍ତ୍ତୀ ସମୟରେ ମୁଁ ଦେବି।
ମୁଁ ଜାଣିଛି।
ଏବଂ ଫସଲ ବୀମା
ସ୍ପଷ୍ଟ କହିବେ, ସ୍ପଷ୍ଟ କହିବାକୁ ମୁଁ ଚାହେଁ।
ମୁଁ ଯାହା କହେ ସ୍ପଷ୍ଟ କହେ, ଆପଣ ଠିକ କହୁଛନ୍ତି। ମୋର କଥାରେ ଅସ୍ପଷ୍ଟତା ନଥାଏ ଏବଂ ଆଜି ବି ସ୍ପଷ୍ଟ ଭାବରେ କହୁଛି।
ଆପଣ ଶିଙ୍ଗ ଧରିଛନ୍ତି କି କ୍ଷୀର ଖାଉଛନ୍ତି?
ଏବଂ ଫସଲ ବୀମା କଥା ଆପଣ ସ୍ପଷ୍ଟ ଭାବରେ ଜାଣିଲେ। ତେଣୁ ରାଜ୍ୟ ସରକାର ତାଙ୍କର ପ୍ରିମିୟମ ଠିକ ସମୟରେ ଜମା କଲେ। ଫସଲ ବୀମା କମ୍ପାନୀ ଗୁଡ଼ାକ ଯେଉଁ କ୍ରପ୍ ଆସେସମେଣ୍ଟ ହେଇଥିଲା ରିପୋର୍ଟ, ତାକୁ ଡିସ୍ପ୍ୟୁଟ୍ କଲେ ଏବଂ ସେମାନେ ଚ୍ୟାଲେଞ୍ଜ କରି କରି ଯେଉଁ କ୍ରପ୍ ଆସେସମେଣ୍ଟ ରିପୋର୍ଟ ହେଇଥିଲା, ସେମାନେ State Level Technical Advisory Committee ପାଖରେ ଆବେଦନ କଲେ ଏବଂ State Level Technical Advisory Committee ଚାଷୀମାନଙ୍କର ସପକ୍ଷରେ ରାୟ ଦେଲେ ରାଜ୍ୟରେ। ଏବଂ ସେଥିରେ ଓଡ଼ିଶା ସରକାର ଯେଉଁ ବକ୍ତବ୍ୟ ରଖିଲେ, ଚାଷୀମାନଙ୍କର ସପକ୍ଷରେ ବକ୍ତବ୍ୟ ରଖିଲେ। କିନ୍ତୁ ଦୁର୍ଭାଗ୍ୟକ୍ରମେ ସମ୍ପୃକ୍ତ ଶସ୍ୟ ବୀମା କମ୍ପାନୀ ଗୁଡ଼ାକ ଷ୍ଟେଟ୍ ଲେଭେଲ ଟେକ୍ନିକାଲ ଆଡଭାଇଜରୀ କମିଟିର କଥାରେ ମଧ୍ୟ ସହମତି ପ୍ରକାଶ କଲେ ନାହିଁ ଏବଂ ସେମାନେ କେନ୍ଦ୍ରୀୟ ଆଡଭାଇଜରୀ କମିଟି ପାଖକୁ ଗଲେ। ଏବଂ ଆପଣ ଜାଣନ୍ତି ଯେ କେନ୍ଦ୍ରୀୟ ଆଡଭାଇଜରୀ କମିଟିର ଯେ ମୁଖ୍ୟ, ସେ ହେଉଛନ୍ତି ଭାରତ ସରକାରଙ୍କର କୃଷି ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ। ସେ କେନ୍ଦ୍ର ରାଜ୍ୟର କଣ୍ଟ୍ରୋଲରେ ନାହାନ୍ତି, ସେ କେନ୍ଦ୍ରୀୟ କଣ୍ଟ୍ରୋଲରେ ଅଛନ୍ତି। ଏବଂ 2 ମାସରୁ ଅଧିକ କାଳ ଧରି ସେଣ୍ଟ୍ରାଲ ଟେକ୍ନିକାଲ ଆଡଭାଇଜରୀ କମିଟି ଚାଷୀମାନଙ୍କର କଥାକୁ ଶୁଣିଲେ ନାହିଁ ଏବଂ ନିଷ୍ପତ୍ତି ନେବାରେ ବିଳମ୍ବ କଲେ, ଯାହାଫଳରେ ଚାଷୀମାନଙ୍କୁ ଇନ୍ସୁରାନ୍ସ ପାଇବାରେ ଅଯଥା ବିଳମ୍ବ ହେଲା। ଏବଂ ଯେତେବେଳେ ଆଜି ଏକ ନିର୍ବାଚନ ଆସିଛି ପଦ୍ମପୁରରେ, ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର କୃଷି ମନ୍ତ୍ରୀ କିଛି ଦିନ ତଳେ ବୟାନ ଦେଲେ ଯେ ସେ ବୀମା କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ କ୍ଷତିପୂରଣ ପଇସା ପୈଠ କରିବା ପାଇଁ। ମୁଁ ଏଠାରେ ପ୍ରଶ୍ନ କରିବା ପାଇଁ ଚାହେଁ, ବିଜୁ ଜନତା ଦଳ ପ୍ରଶ୍ନ କରିବା ପାଇଁ ଚାହେଁ, ଯଦି ତମେ ଆଗରୁ କହୁଥିଲ ଯେ ଏହା କେନ୍ଦ୍ରର ଦାୟିତ୍ୱ ନୁହେଁ, ଏହା ରାଜ୍ୟର ଦାୟିତ୍ୱ, ତାହେଲେ ତୁମେ ଅନ୍ତତଃଗତ୍ୱା କିପରି କେନ୍ଦ୍ର ହସ୍ତକ୍ଷେପ କଲା ଏବଂ କିପରି କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି ଯେ ବୀମା କମ୍ପାନୀମାନଙ୍କୁ ବୀମା ଅର୍ଥ ଯୋଗାଇ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ବୋଲିକରି? ତେଣୁ ପରସ୍ପର ବିପରୀତମୁଖୀ କଥା। ତେଣୁ ଏ କଥା ସ୍ପଷ୍ଟ ହେଇଛି ଯେ ଏ ଦାୟିତ୍ୱ କେନ୍ଦ୍ର ସରକାରଙ୍କର, ଏ ଦାୟିତ୍ୱ ରାଜ୍ୟ ସରକାରଙ୍କର ନୁହେଁ। ରାଜ୍ୟ ସରକାରଙ୍କ ଯାହା ଦାୟିତ୍ୱ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସେ କାର୍ଯ୍ୟ କରିଛନ୍ତି। କେନ୍ଦ୍ର ବୀମା କମ୍ପାନୀମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରି ଚାଷୀମାନଙ୍କୁ ହଇରାଣ କଲା। ପଦ୍ମପୁରର ଚାଷୀମାନେ, ବରଗଡ଼ ଜିଲ୍ଲାର ଚାଷୀମାନେ ବର୍ଷାରେ ବର୍ଷାରେ ମାସାଧିକ କାଳ ଧରିକରି ଏଥିପାଇଁ ଆନ୍ଦୋଳନ କଲେ। ଏବଂ ସର୍ବୋପରି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ପାଖରେ ଦାବି କରୁଥିଲେ, କେନ୍ଦ୍ରକୁ ଚିଠି ଲେଖିଥିଲେ ଯେ ଏ ସମ୍ପର୍କରେ ତୁରନ୍ତ କେନ୍ଦ୍ର ପଦକ୍ଷେପ ନେଉ ଏବଂ ଚାଷୀମାନଙ୍କୁ ତାଙ୍କର ବୀମା ଅର୍ଥ ଦେଇ ଦିଆଯାଉ। ଏବଂ ଓଡ଼ିଶାର ସମବାୟ ବିଭାଗର ମନ୍ତ୍ରୀ ମଧ୍ୟ ମାନ୍ୟବର କେନ୍ଦ୍ରୀୟ କୃଷିମନ୍ତ୍ରୀଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ବହୁ ନିବେଦନ ଆବେଦନ କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଟାଳଟୁଳ ନୀତି ଗ୍ରହଣ କଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଆଜି ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ ଏକ ପବ୍ଲିକ ମିଟିଂରେ ଯେଉଁ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟ ତଥ୍ୟ ଉପରେ ଆଧାରିତ ନୁହେଁ, ସେ ବକ୍ତବ୍ୟ ସତ୍ୟ ନୁହେଁ ଏବଂ ଆମ ଅଞ୍ଚଳର ଚାଷୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଅନେକ କଥା ସେମାନେ କହିଲେ। ଆମେ ତାର କେବଳ ପ୍ରତିବାଦ କରୁନାହୁଁ, ଆମେ ତାଙ୍କୁ କହୁଛୁ ଯେ ଆମ ଅଞ୍ଚଳର ଚାଷୀମାନେ ଏତେ ବୋକା ନୁହନ୍ତି, ସବୁ କଥା ସେମାନେ ଜାଣନ୍ତି।
ତେଣୁ ଚାଷୀମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ବୟାନ, ସେ ଭୋଟ ରାଜନୀତି ଦୃଷ୍ଟିରୁ ଏ ବୟାନ ଦିଆଯାଇଛି। ଦ୍ୱିତୀୟରେ, ଆଜିର ସର୍ବସାଧାରଣ ସଭାରେ ଭାରତବର୍ଷର ମାନ୍ୟବର ରେଳ ବିଭାଗର ମନ୍ତ୍ରୀ ମଧ୍ୟ କେତେକ କଥା କହିଲେ। ଏପରିକି ସେ କହିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ ଯେ ଓଡ଼ିଶାର ଯେ ଟ୍ରାନ୍ସପୋର୍ଟ ମିନିଷ୍ଟର ଶ୍ରୀମତୀ ଟୁକୁନି ସାହୁ ମୋର ନାଁ ଉଲ୍ଲେଖ କଲେ, ପ୍ରସନ୍ନ ଆଚାର୍ଯ୍ୟ, ଆମେ ମିଛ କହୁଛୁ ବୋଲିକରି। ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ୍ ସମ୍ପର୍କରେ ଆମେ କୁଆଡ଼େ ମିଛ ବୟାନ କରୁଛନ୍ତି। ଯଦି ମାନ୍ୟବର ମନ୍ତ୍ରୀ କହିଲେ ସର୍ବସାଧାରଣ ମିଟିଂରେ ଯେ ଆମେ ମିଛ କହୁଛୁ, ଠିକ୍ ଅଛି। ଆମେ ଯଦି ମିଛ କହୁଥିଲୁ, ମୁଁ ବର୍ତ୍ତମାନ ଆପଣମାନଙ୍କ ଆଗରେ ସତ୍ୟର ପ୍ରକଟ କରୁଛି ଏବଂ ଏଇ ସତ୍ୟ ପ୍ରମାଣ କରିଦେବ ଯେ କିଏ ମିଛ କହୁଛି ଆଉ କିଏ ସତ କହୁଛି। ତେଣୁ ନିର୍ବାଚନ ଆସିଛି ପଦ୍ମପୁରରେ। ତେଣୁ ଯେଉଁ କାମ ତୁମେ କରିପାରିଲ ନାହିଁ ବର୍ଷ ବର୍ଷ ଧରି, ଆଜି ନିର୍ବାଚନ ସମୟରେ ପଦ୍ମପୁର ଅଞ୍ଚଳର ଜନସାଧାରଣଙ୍କୁ, ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ଏପରି ବିଭ୍ରାନ୍ତିମୂଳକ ତଥ୍ୟ ଦେବା କେବଳ ଦୁର୍ଭାଗ୍ୟଜନକ ନୁହେଁ, ଶୋଭନୀୟ ମଧ୍ୟ ନୁହେଁ। ଏହା ଦୁର୍ଭାଗ୍ୟଜନକ, ଏହା ଶୋଭନୀୟ ନୁହେଁ ଏବଂ ଏହା ସଂଘୀୟ ବ୍ୟବସ୍ଥା ପ୍ରତି କୁଠାରାଘାତ ଅଟେ। ଦୁଇ ତିନୋଟି ପଏଣ୍ଟ ତାକୁ ମୁଁ କହିବି ଯେ ମାନ୍ୟବର ମନ୍ତ୍ରୀ କହିଲେ ଯେ ଜମି ଦେଲେ କାର୍ଯ୍ୟ ଆରମ୍ଭ ହେବ। ରାଜ୍ୟ ସରକାର ଜମି ଦେଉନାହାନ୍ତି, ତେଣୁ ରେଳ ବିଭାଗ ରେଳ ଲାଇନ ବିଛାଇବା କାର୍ଯ୍ୟ ଆରମ୍ଭ କରିପାରୁନା। ଆଜି ଜମି ଦିଅ, ସେ ଆହ୍ୱାନ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଆଜି ଜମି ଦିଅ, କାଲି ଆମେ ଆରମ୍ଭ କରିବୁ କାମ। ମୁଁ ବିନମ୍ରତାର ସହିତ କହିଦେବା ପାଇଁ ଯାଏଁ ଯେ ଏଇଟା ଏକ ସଂଘୀୟ ବ୍ୟବସ୍ଥା। ଏଥିରେ କେନ୍ଦ୍ର ବି ଅଛି, ଏଥିରେ ରାଜ୍ୟ ବି ଅଛି। କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଜମି ମାଗିବାର ଫୋରମ ଏକ ନିର୍ବାଚନ ସଭା ନୁହେଁ। ଆଜି ଏକ ନିର୍ବାଚନ ସଭାରେ ଓଡ଼ିଶା ସରକାରଙ୍କୁ ଜମି ମଗାଗଲା ଏବଂ କୁହାଗଲା, ଆହ୍ୱାନ କରାଗଲା ଯେ ଆଜି ଜମି ତୁମେ ଦେବ, କାଲି ପଦ୍ମପୁର ନୂଆପଡ଼ା ରେଳ ଲାଇନ କାର୍ଯ୍ୟ ଆରମ୍ଭ ହେବ। କାହାକୁ ବୋକା ବନଉଛ ବନ୍ଧୁମାନେ? ଗୋଟେ ପ୍ରକ୍ରିୟା ଅଛି, ସରକାରୀ ତନ୍ତ୍ରରେ ଏକ ପ୍ରକ୍ରିୟା ଅଛି। ଯଦି ରେଳ ଲାଇନ ତୁମେ ମଞ୍ଜୁର କରିଛ ଏବଂ ସେ ରେଳ ଲାଇନ ବିଛେଇବା ପାଇଁ ଯଦି ଜମି, ନିଶ୍ଚିତ ଭାବରେ ଜମିର ଆବଶ୍ୟକ, ନିଶ୍ଚିତ ଭାବରେ ଜମି କେନ୍ଦ୍ର ସରକାରକୁ ଦେବେ ରାଜ୍ୟ ସରକାର। ମୁଁ ପଚାରିବା ପାଇଁ ଚାହେଁ, ମାନ୍ୟବର ମନ୍ତ୍ରୀ ଯେଉଁଟା ଯେ ନିର୍ବାଚନୀ ସଭାରେ କହିଲେ ଜମି ଦିଅ, କାଲି ଆମେ ଆରମ୍ଭ କରିବୁ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଓଡ଼ିଶା ସରକାରଙ୍କୁ ଆପଣ କେବେ ଚିଠି ଲେଖିଥିଲେ ବା ସରକାରୀ ଭାବରେ ଆପଣଙ୍କର ବିଭାଗ ବା ଆପଣ ବା କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ କେବେ ଜଣାଇଥିଲେ ଜମି ଦେବା ପାଇଁ? ମୁଁ ପୁନରାବୃତ୍ତି କରୁଛି, ଆଜି ସର୍ବସାଧାରଣ ଏକ ରାଜନୈତିକ ସଭାରେ ଆପଣ ଜମି ମାଗିଲେ। ପ୍ରକଳ୍ପର କାମ ରାଜନୈତିକ ସଭାରେ ଘୋଷଣା କରି ହୁଏ ନାହିଁ। ରାଜନୈତିକ ସଭାରେ ସରକାର, ଗୋଟିଏ ସରକାର ଆଉ ଗୋଟେ ସରକାରଙ୍କୁ ଜମି ମାଗନ୍ତି ନାହିଁ। ସେଥିପାଇଁ ଏକ ପ୍ରକ୍ରିୟା ଅଛି। ଆପଣ କ'ଣ ସେ ପ୍ରକ୍ରିୟା ଅବଲମ୍ବନ କରିଛନ୍ତି? ମୋତେ ଚିଠି ଦେଖାଇ ଦିଅନ୍ତୁ ରାଜ୍ୟବାସୀଙ୍କୁ ଯେ କେବେ କେନ୍ଦ୍ର ରେଳ ବିଭାଗ ଓଡ଼ିଶା ସରକାରଙ୍କୁ ଚିଠି ଲେଖିଥିଲେ ଜମି ମାଗି, ନମ୍ବର 1। ନମ୍ବର 2, ଆପଣ ସର୍ଭେ କରିସାରିଛନ୍ତି କି ସେ ରେଳ ପ୍ରକଳ୍ପର? କୋଉଠି ଆମେ ଜମି ଦେବୁ? ଆପଣ ଆମକୁ କହିଛନ୍ତି କି କୋଉ ରାସ୍ତାରେ ରେଳ ଲାଇନ ଯିବ, କୋଉ କୋଉ ଭାୟା ଯିବ ରେଳ ଲାଇନ, କୋଉ କୋଉ ଗାଁ ସେଥିରେ ଏଫେକ୍ଟେଡ ହେବ, କୋଉ ଜାଗାରୁ ଆମେ ସେ ଜମି ଦେବୁ? ଆପଣ ଆମକୁ ଦେଖେଇଛନ୍ତି, କହିଛନ୍ତି, ମାଗିଛନ୍ତି ନିର୍ଦ୍ଦିଷ୍ଟ ଭାବରେ? ତେଣୁ ନିର୍ବାଚନ ସମୟରେ ଏମିତି ଭେଳିକି ସୃଷ୍ଟି କରିବା ଏକ ସଂଘୀୟ ବ୍ୟବସ୍ଥାରେ ସ୍ପୃହଣୀୟ ନୁହେଁ ବା ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମଧ୍ୟ ସ୍ପୃହଣୀୟ ନୁହେଁ। ସର୍ବସାଧାରଣ ରାଜନୈତିକ ସଭାରେ ଜମି ମଗାଯାଏ ନାହିଁ। ତୃତୀୟ କଥା ହେଉଛି, କୋଉଥିପାଇଁ ଆମେ ଜମି ଦେବୁ? ଆପଣ ନିଜେ ପରା କହିଥିଲେ ଯେ ଏ ପ୍ରକଳ୍ପ ଲାଭଜନକ ପ୍ରକଳ୍ପ ନୁହେଁ, ତେଣୁ ଏ ପ୍ରକଳ୍ପକୁ ବନ୍ଦ କରି ଦିଆଯାଉ ବୋଲି। ପ୍ରମାଣ ଅଛି ମୋ ପାଖରେ। ମାନ୍ୟବର ମନ୍ତ୍ରୀ, ଆପଣ ଆଜି ସର୍ବସାଧାରଣ ସଭାରେ କହିଲେ ଯେ ପ୍ରକଳ୍ପ ପାଇଁ ଜମି ଆଜି ଦେଲେ ଓଡ଼ିଶା ସରକାର, କାଲି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। 4/7/2019 ତାରିଖ ଦିନ Government of India, Ministry of Railway, Railway ବୋର୍ଡର ଚିଠି, ଯେଉଁ ଚିଠିରେ ଲେଖା ହେଇଛି, "The RET survey report for new line between Bargarh Road, Nuapada Road via Padampur, 142 kilometer, submitted by East Coast Railway vide their letter number under reference, has been examined and the competent authority has decided to shelve the above proposal." Shelve ମାନେ ପରିତ୍ୟାଗ କରିବାର। ମୁଁ ରିପିଟ୍ କରୁଛି, ମିଛ ମୁଁ କହୁଛି, ମିଛ ପ୍ରସନ୍ନ ଆଚାର୍ଯ୍ୟ କହୁଛି, ମିଛ ଟୁକୁନି ସାହୁ ମାନ୍ୟବର ମନ୍ତ୍ରୀ କହୁଛନ୍ତି, ମିଛ ଓଡ଼ିଶା ସରକାର କହୁଛି ନା ମିଛ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀ କହୁଛନ୍ତି ଓ ତାଙ୍କର ବିଭାଗ କହୁଛି, ଏଇଟା ତାର ପ୍ରମାଣ। ମାନେ ନେଇ ସେଇ ବିଭାଗର ଚିଠି has been examined and the competent authority has decided to shelve the above proposal as there appears to be no guarantee of the freight traffic projected. From the operational point there appears no justification and also no private party, state government has come forward to participate in this project as a joint venture. ଆପଣଙ୍କ ସାମ୍ନାରେ ଚିଠି। ଆଜି ଯେଉଁ ମାନ୍ୟବର ମନ୍ତ୍ରୀ କହିଲେ ଯେ ଆଜି ଜମି ଦିଅ, କାଲି ଆମେ ରେଳ ପ୍ରକଳ୍ପ ଆରମ୍ଭ କରିବ, ସେ ମାନ୍ୟବର ମନ୍ତ୍ରୀଙ୍କର ବିଭାଗର ଚିଠି ଯେ ଏ ପ୍ରୋଜେକ୍ଟ ସମ୍ଭବ ନୁହେଁ, ତାକୁ ବନ୍ଦ କରି ଦିଆଗଲା। ଜାଣନ୍ତୁ ପଦ୍ମପୁରବାସୀ, ଜାଣନ୍ତୁ ନୂଆପଡ଼ାବାସୀ, ଜାଣନ୍ତୁ ପଶ୍ଚିମ ଓଡ଼ିଶାବାସୀ, ଜାଣନ୍ତୁ ଓଡ଼ିଶାବାସୀ, କେଉଁ ପ୍ରକାର ଓଡ଼ିଶା ପ୍ରତି, ଓଡ଼ିଆମାନଙ୍କ ପ୍ରତି, ପଶ୍ଚିମ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ଶଠତାପୂର୍ଣ୍ଣ, ଛଳନାପୂର୍ଣ୍ଣ ମନୋଭାବ। ଏଇଟା ହେଉଛି ସେ ଚିଠି। The project has been shelved. ପ୍ରୋଜେକ୍ଟକୁ ବନ୍ଦ କରିଦେଲା ରେଲୱେ ବିଭାଗ ବୋଲି ଚିଠି। ଆଜି ଆମକୁ ପବ୍ଲିକ ମିଟିଂରେ କୁହାଯାଉଛି ଏକ ରାଜନୀତିକ ସଭାରେ, ଆଜି ଜମି ଦେଲେ କାର୍ଯ୍ୟ କାଲି ଆରମ୍ଭ ହେବ। ଦ୍ୱିତୀୟ ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଏତାର ସର୍ଭେ କରିବା ପାଇଁ ରେଳ ବିଭାଗ ସର୍ଭେ କରିଥିଲା। ଏହାର ରେଟ୍ ଅଫ ରିଟର୍ଣ୍ଣ ଯୋଉ କହନ୍ତି 17% ଅଧିକ ଆସିଥିଲା। 17%ରୁ ଅଧିକ ରେଟ୍ ଅଫ ରିଟର୍ଣ୍ଣ ଆସିଲେ ଏଇଟା ଗୋଟେ ଯୋଗ୍ୟ ପ୍ରକଳ୍ପ ଭାବରେ ପରିଗଣିତ ହେବ। କାରଣ ମୋର ବ୍ୟକ୍ତିଗତ ଜାଣିବାରେ ପଶ୍ଚିମବଙ୍ଗ, ବିହାରରେ ଅନେକ ପ୍ରକଳ୍ପ, ରେଲ ପ୍ରକଳ୍ପ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି, ଯାହାର ଆରଓଆର 15%ରୁ ବି କମ୍, 14%ରୁ ବି କମ୍। ଆମର ଆରଓଆର ବେଶୀ ଅଛି। ତଥାପି ରେଲୱେ ବିଭାଗ କହିଲା ଏହା ଅର୍ଥନୈତିକ ଦୃଷ୍ଟିରୁ ଗୋଟେ ଫିଜିବୁଲ ପ୍ରୋଜେକ୍ଟ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ ଯେ ଯାହା ଜମି ଆବଶ୍ୟକ ହେବ ଏହି ପ୍ରକଳ୍ପ ପାଇଁ, ବରଗଡ଼ ନୂଆପଡ଼ା ପ୍ରକଳ୍ପ ପାଇଁ ଯାହା ଜମି ଆବଶ୍ୟକ ହେବ, ସେ ସବୁ ଜମିର ମୂଲ୍ୟ ରାଜ୍ୟ ସରକାର ବହନ କରିବେ। ସେ ସବୁ ଜମିର ମୂଲ୍ୟ ରାଜ୍ୟ ସରକାର ବହନ କରିବେ। କେନ୍ଦ୍ରକୁ ଗୋଟିଏ ପଇସା ଦେବାକୁ ପଡ଼ିବ ନାହିଁ। ଅନ୍ୟ ଜାଗାରେ ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ବହନ କରନ୍ତି। ଆମେ କହୁଛୁ ଜମି ପାଇଁ ଯାହା ଯେତେ ଶହ କୋଟି ଟଙ୍କା ଆବଶ୍ୟକ ପଡ଼ିବ, ସେ କ୍ଷତିପୂରଣ ରାଜ୍ୟ ରାଜକୋଷରୁ ଦିଆଯିବ, ନମ୍ବର 1। ନମ୍ବର 2, ତାର ବାହାରେ ଯଦି ତୁମ ପାଖରେ ପଇସା ନାହିଁ ବୋଲି କହୁଛ ଓଡ଼ିଶାର ପ୍ରକଳ୍ପ ପାଇଁ, ତା ବାହାରେ ଆହୁରି 300 କୋଟି ଟଙ୍କା ଆମେ ଏଇ ପ୍ରକଳ୍ପ ପାଇଁ ଦେବୁ। ଗୋଟେ ରାଜ୍ୟ ସରକାର ଗୋଟେ ପ୍ରକଳ୍ପ ପାଇଁ କ'ଣ ଅଫର କରିପାରିବ? ମାନ୍ୟବର ମନ୍ତ୍ରୀ ପଲିଟିକାଲ ମିଟିଂରେ ଜମି ମାଗୁଛନ୍ତି, ଏଇଟା ତାର ପ୍ରକ୍ରିୟା ନୁହେଁ, ଏଇଟା ଏକ ହାସ୍ୟାସ୍ପଦ କଥା। ତେଣୁ ଆଜି ନିର୍ବାଚନ ଆସିଛି ବୋଲି ତଥ୍ୟକୁ ତୋଡ଼ ମରୋଡ଼ କରି କରି, ସତ୍ୟକୁ ବିକୃତ କରି କରି, ବିକଳାଙ୍ଗ କରି କରି, ଯେଉଁମାନେ ମିଛର ସୌଦାଗର, ତାଙ୍କର ନୌକା ମଝି ନଈରେ ବୁଡ଼ିଯାଏ, ମଝି ସମୁଦ୍ରରେ ବୁଡ଼ିଯାଏ। ତେଣୁ ଦୟାକରି ମିଛର ସୌଦାଗରୀ ଓଡ଼ିଶାରେ କରନ୍ତୁ ନାହିଁ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାନ୍ତୁ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର କାର୍ଯ୍ୟ। ଏବଂ ଆଜି କୁହାଗଲା ଯେ ରେଳ ବଜେଟରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଅଧିକ ଟଙ୍କା ଦିଆଯାଉଛି। ଆପଣଙ୍କର ଇନଫର୍ମେସନ ପାଇଁ କହୁଛି, ଗତ 5 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ରାଜସ୍ୱ ନେଇଛି ରେଳ ବିଭାଗ। 1,00,000 କୋଟି ଟଙ୍କା, 1 ଲାଖ ଥାଉଜେଣ୍ଡ କ୍ରୋର। ଓଡ଼ିଆମାନେ, ଓଡ଼ିଶାବାସୀମାନେ ରେଳ ଭଡ଼ା ବାବଦରେ, ମାଲ ସରବରାହ ବାବଦରେ ଓଡ଼ିଶାରୁ, ଇଷ୍ଟକୋଷ୍ଟ ଜୋନ୍ ଏବଂ ଅନ୍ୟ ଅଞ୍ଚଳରୁ, ଆମର ଡିଭିଜନ ଅଞ୍ଚଳରୁ ରେଲୱେ ବିଭାଗ ନେଇଛି। ତମେ ଦେଇଛ କେତେ? ତମେ ନେଇଛ କେତେ ଆଉ ଦେଇଛ କେତେ? ନେବ ହାତୀ, ଦେବ ପିମ୍ପୁଡ଼ି, ଆଉ ସେଥିରେ ପୁଣି ବାହାସ୍ଫୋଟ ମାରିବ ରାଜନୈତିକ ସଭାରେ। ତେଣୁ ଓଡ଼ିଶା ପ୍ରତି ରେଳ ବିଭାଗର, କେନ୍ଦ୍ର ସରକାରଙ୍କର ଧାରାବାହିକ ଭାବରେ ଏଇ ଯେଉଁ ଅବହେଳା, ଏ ଅବହେଳା ହେଉଛି ତାର କେତୋଟି ଦୃଷ୍ଟାନ୍ତ। ମୁଁ ବିଶେଷ ସମୟ ଆପଣମାନଙ୍କର ନେବି ନାହିଁ। ଏବଂ ଆଜି ଚାଷୀର କଥା ଯେଉଁମାନେ, ମାନ୍ୟବର କୃଷିମନ୍ତ୍ରୀ ଆସିଥିଲେ, ମାନ୍ୟବର କୃଷିମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ କୃଷକମାନଙ୍କ ପାଇଁ ଏଠି ବହୁ ଲୁହ ବୋହିଲେ। ଯଦି ସେଥିରୁ ଦୁଇ ଟୋପା ଲୁହ ଉତ୍ତରପ୍ରଦେଶର କୋଉ ଜାଗା, ଲଖିପୁର ଖେରିରେ, ସେଥିରୁ ତମେ ଦୁଇ ଟୋପା ଲୁହ ବୋହିଥାନ୍ତ, ତାହେଲେ ଭାରତର ଚାଷୀ କୂଳ କୃତକୃତ୍ୟ ହେଇଥାନ୍ତେ। ସେଠି 7 ଜଣ ଚାଷୀଙ୍କୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଗାଡ଼ି ଚପେଇ ମାରିଦେଲେ। ଜଣେ ସାମ୍ବାଦିକଙ୍କୁ ହତ୍ୟା କରାଗଲା ସେଠି ଲଖିପୁର ଖେରିରେ। ଦୁଇ ଟୋପା ଲୁହ ବାହାରିଲା ନାହିଁ।
ଆଜି ନିର୍ବାଚନ ପଦ୍ମରୁ ହେଉଛି ଚାଷୀ ପାଇଁ କୁମ୍ଭୀର କାନ୍ଦଣା ତମେ କରୁଛ। ଲକ୍ଷ୍ମୀପୁର ଖେରିରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ, ସେ ଆଜି ବି କେନ୍ଦ୍ରମନ୍ତ୍ରୀ ଅଛନ୍ତି, 7 ଜଣ 8 ଜଣ ଚାଷୀଙ୍କୁ ଜିପ୍ ମଡ଼େଇ ମାରିଦେଲେ, ହତ୍ୟା କଲେ, ଜଣେ ସାମ୍ବାଦିକଙ୍କୁ ହତ୍ୟା କଲେ। ଟୋପାଏ ଲୁହ ତ ବହିଲା ନାହିଁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର। କୃଷି ବିଲ୍ ବିରୁଦ୍ଧରେ ଭାରତବର୍ଷର ଚାଷୀମାନେ ଆନ୍ଦୋଳନ କଲେ, 1.5 ବର୍ଷ କାଳ ଆନ୍ଦୋଳନ ଚାଲିଲା, 700ର ଅଧିକ ଚାଷୀ ମୃତ୍ୟୁବରଣ କଲେ, ସେ ଆନ୍ଦୋଳନରେ ଶହୀଦ ହେଇଗଲେ। ଟୋପାଏ ଲୁହ ତ ବହିଲା ନାହିଁ। ଆଜି ଯେତେବେଳେ ପଦ୍ମପୁରର ନିର୍ବାଚନ ଆସିଛି, ତମେ ଇନ୍ସୁରାନ୍ସ ପଇସା ଦେବାରେ ଟାଳଟୁଳ ନୀତି ଗ୍ରହଣ କଲ, ତମେ ଆମର ରେଲୱେ କଲ ନାହିଁ ଏବଂ ଏଠି ଆସିକରି ନିର୍ବାଚନୀ ସଭାରେ କୁମ୍ଭୀର କାନ୍ଦଣା କାନ୍ଦିଲେ। ଏ ଅଞ୍ଚଳର ଚାଷୀମାନେ ତାକୁ ଭଲ ଭାବରେ ବୁଝିପାରିଛନ୍ତି। ମୋର ଆଜି ଏତିକି କହିବାର ବକ୍ତବ୍ୟ। ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାକୁ ମର୍ଯ୍ୟାଦା ଦେବେ, ଏ ପ୍ରକାର ଅପପ୍ରଚାର ନିର୍ବାଚନୀ ସଭାରେ ନିର୍ବାଚନକୁ ଆଖିରେ କରିବେ ନାହିଁ। ଏବଂ ଆଜି ବି ଆମେ କହୁଛୁ, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ପ୍ରକଳ୍ପ ଓଡ଼ିଶା ସରକାରଙ୍କର ବହୁଦିନର ଦାବି, ଆମ ଅଞ୍ଚଳର ଲୋକମାନଙ୍କର ବହୁଦିନ ଦାବି। ସେଥିପାଇଁ ଜମି ଅଧିଗ୍ରହଣରେ ଯାହା ଟଙ୍କା ଆବଶ୍ୟକ ହେବ, ଗୋଟିଏ ଟଙ୍କା ଆମେ କେନ୍ଦ୍ରକୁ ମାଗିବୁ ନାହିଁ, ସବୁ ଓଡ଼ିଶା ରାଜକୋଷରୁ ଖର୍ଚ୍ଚ କରିବୁ। ତା ବାହାରେ 300 କୋଟିରୁ ଅଧିକ ଟଙ୍କା ସେ ପ୍ରକଳ୍ପ ପାଇଁ ଆମେ ଦେବୁ। ଆମେ ନିବେଦନ କରୁଛୁ, ତୁରନ୍ତ ସେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯାଉ। ସେମାନେ କହୁଛନ୍ତି ଯେ ଓଡ଼ିଶା ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏଜେନ୍ସି ଜରିଆରେ ସର୍ଭେ କରିବେ ଏବଂ ସେ ଏଜେନ୍ସି ସେ କାର୍ଯ୍ୟ କରିବ। ସେ ସଂସ୍ଥା ହେଉଛି, ସେଥିରେ ଭାରତ ସରକାରଙ୍କ ବି ସେୟାର ଅଛି, ଓଡ଼ିଶା ସରକାରଙ୍କ ବି ସେୟାର ଅଛି। ତାର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ। ସେ ଏଜେନ୍ସି ସର୍ଭେ କରିବ ଏବଂ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବ। ସେ ବ୍ୟାଙ୍କରୁ ଋଣ ନେବ। ଯେତେବେଳେ ଋଣ ପାଇଁ ଦରଖାସ୍ତ କରିବ, ସେମାନେ ଫିଜିବିଲିଟି ରିପୋର୍ଟ ମାଗିବେ, ସର୍ଭେ ରିପୋର୍ଟ ମାଗିବେ। କେନ୍ଦ୍ର ସରକାରଙ୍କର ସର୍ଭେ ରିପୋର୍ଟ, ମୁଁ ଯେଉଁ ଚିଠି ଦେଖେଇଲି, କେନ୍ଦ୍ର ସରକାର ସେ ଚିଠିରେ କହୁଛନ୍ତି ଏ ପ୍ରକଳ୍ପ ଏକ ଲାଭଜନକ ପ୍ରକଳ୍ପ ନୁହେଁ। ସେ ଫିଜିବିଲିଟି ରିପୋର୍ଟ ଦେଖି କୋଉ ବ୍ୟାଙ୍କ ଋଣ ଦେବ? ତେଣୁ ପରସ୍ପର ବିପରୀତମୁଖୀ କଥା କେନ୍ଦ୍ର ସରକାର କହୁଛନ୍ତି। ତେଣୁ କେନ୍ଦ୍ର ସରକାର ତାଙ୍କର ନିଜ ଚେହେରାକୁ ନିଜେ ପର୍ଦ୍ଦାଫାଶ କରୁଛନ୍ତି। ତେଣୁ ମୋର ନିବେଦନ, ଦୟାକରି ମିଥ୍ୟାର ସୌଦାଗର ହୁଅ ନାହିଁ, ସତ୍ୟ ଉପରେ ଆଧାରିତ କରି ରାଜନୀତି କର।